ବିଜୁ ସ୍ବାସ୍ଥ୍ୟ ଯୋଜନା କାର୍ଡ ବଣ୍ଟନ। ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଓ ବ୍ରାହ୍ମଣଦା ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବସ୍ତା ବ୍ଲକ ଚେୟାରମ୍ୟାନ ଲକ୍ଷ୍ମୀଧର ଦାସ, ଉପାଧ୍ୟକ୍ଷା ରଞ୍ଜିତା ଦାସ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା, ବ୍ଲକ ବିଜେଡି ସଭାପତି ତଥା ସଦାନନ୍ଦପୁର ସରପଞ୍ଚ ଅନିଲ ମହାନ୍ତି, ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ, ବରିଷ୍ଠ ନେତା ହରଗୋପାଳ ସିଂ, ମହାଦେବ ଦାସ ପ୍ରମୁଖ ଯୋଗଦେଇ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଗରିବ ଅସହାୟଙ୍କ ପ୍ରତି ଥିବା ଦୟାବାନ ହୃଦୟର ବାର୍ତ୍ତା ଉପସ୍ଥିତ ଜନତାଙ୍କୁ ଦର୍ଶାଇଥିଲେ। ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ପରିଶେଷରେ ଦୁଇ ସରପଞ୍ଚ ନିଜ ପଞ୍ଚାୟତ ପରିସରରେ ଲିପିକା ରାଉଳ ଓ ବିଷ୍ଣୁପ୍ରିୟା ବୁଗୁଡ଼ି ଉପସ୍ଥିତ ଅତିଥିମାନଙ୍କ ହସ୍ତରେ କାର୍ଡ ବଣ୍ଟନ କରାଇ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।